ଧାନ ବସ୍ତା ରଖି ରାଜରାସ୍ତାରେ ବସିଲେ ଚାଷୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପିଙ୍ଗୁଆ ଉପଖଣ୍ଡର ସମବାୟ ସମିତି ଅଧୀନରେ ଥିବା ଚାଷୀମାନେ 28 ମାଇଲ ନିକଟରେ ରାଜରାସ୍ତାରେ ଧାନବସ୍ତା ରଖି କରିଲେ ରାସ୍ତାରୋକ। ଏକାଠି ହୋଇଛନ୍ତି ଶହ ଶହ ଚାଷୀ। ଧାନର ଅଭାବ ବିକ୍ରି, ଟୋକନ ଇସ୍ୟୁ ନ ହେବା, ଠିକ୍ ଭାବରେ ମଣ୍ଡି ନ ହେବା, ଏଭଳି ପ୍ରତିବାଦରେ ରାସ୍ତାରୋକ କରାଯାଇଛି। ସଦର ଏବଂ ଗନ୍ଦିଆ ବ୍ଲକର 8ଟି ପଞ୍ଚାୟତର ଶତାଧିକ ଚାଷୀ ରାଜରାସ୍ତାରେ ବସିଛନ୍ତି। ପିଙ୍ଗୁଆ ସେବା ସମବାୟ ସମିତିର ଚାଷୀ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଫେବୃଆରୀ ମାସରୁ ଏଯାଏଁ ମଣ୍ଡିରୁ ଧାନ ଉଠିନାହିଁ। 5 ଖଣ୍ଡ ପଞ୍ଚାୟତର ପ୍ରାୟ 41,000 ଚାଷୀ ରେଜିଷ୍ଟ୍ରେସନ କରିଥିଲା ବେଳେ ମାତ୍ର 20,000 ଚାଷୀଙ୍କ ଧାନ ଉଠାଯାଇ ମଣ୍ଡିକୁ ବନ୍ଦ କରିଦିଆଯାଇଛି। ଫଳରେ ଚାଷୀଙ୍କ ଧାନ ପଡ଼ି ରହିଛି। ଠିକ୍ ସେହିଭଳି ପିଙ୍ଗୁଆ, ଦଶମାଣ, ଟୋଲରପଶି ସମବାୟ ସମିତିରେ 3 ଖଣ୍ଡ ପଞ୍ଚାୟତରେ ମୋଟ 736 ଜଣ ଚାଷୀ ଅନଲାଇନରେ ରେଜିଷ୍ଟ୍ରେସନ କରିଥିଲା ବେଳେ ମାତ୍ର 442 ଜଣ ଚାଷୀଙ୍କ ଧାନ ଉଠାଇ ମଣ୍ଡିକୁ ବନ୍ଦ କରିଛନ୍ତି। ସେଥିଫଳରୁ ଆଜି ରାସ୍ତାରୋକ କରିଛନ୍ତି ଶତାଧିକ ଚାଷୀ। ଘଟଣାସ୍ଥଳରେ ନିହଲ ପ୍ରସାଦ ପୋଲିସ, ଗନ୍ଦିଆ ପୋଲିସ ସମେତ ଗନ୍ଦିଆ ତହସିଲଦାର, ଗନ୍ଦିଆର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ପହଞ୍ଚି ଚାଷୀକୁ ବୁଝାସୁଝା କରିବାରୁ ଚାଷୀମାନେ ରାସ୍ତାରୋକ ପ୍ରତ୍ୟାହାର କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମିଶ୍ର, ବିଡ଼ିଓ ଗନ୍ଦିଆ।
ସାର୍, ଯେଉଁ ରାସ୍ତାରୋକ ହେଇଛି 28 ମାତ୍ରାରେ, ଯେଉଁ ପିଙ୍ଗୁଆ ସୋସାଇଟି ତରଫରୁ ରାସ୍ତାରୋକ କରାହେଇଛି, ତା ଚାଷୀମାନଙ୍କର ସମସ୍ୟା ଉପରେ କରାହେଇଛି, ତାପରେ କ'ଣ କହିବେ? ଆଉ ଏ ରାସ୍ତାରୋକ କେବେ ହଟିବ କିପରି? ଆଉ ଦ୍ୱିତୀୟ କଥା ହେଉଛି ଚାଷୀମାନଙ୍କ ନ୍ୟାୟ ପାଇବେ କେମିତି?
ରାସ୍ତା ରୋକ ଶୁଣି ବର୍ତ୍ତମାନ ଆମ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ତହସିଲଦାର ସହିତ ଏଇ ସ୍ପଟ୍ ଭିଜିଟ୍ କରିଛୁ। ଏଠି ଚାଷୀମାନଙ୍କର ଆକ୍ଚୁଆଲି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବା ଲିଫ୍ଟିଂ ନେଇକି କିଛିଟା ଇସ୍ୟୁଜ୍ ଅଛି, କେତେଟା ମାନେ ଅନିୟମିତତା ଅଛି ବୋଲି ସେମାନେ ଆଲେଜ କରୁଛନ୍ତି। ଆଉ ସେମାନେ ଚାହୁଁଛନ୍ତି ମଣ୍ଡିରେ ଆଡ଼ିସନାଲ୍ ଲିଫ୍ଟିଂ ଟାର୍ଗେଟ୍ ଆସାଇନ୍ କରାଯାଉ। କିଛି ଲୋକଙ୍କର ଆମ ଧାନ ରହିଯାଇଛି, ଲିଫ୍ଟିଂ ହେଇପାରିନି। ଆମେ ଟୋଟାଲ୍ ଡିସ୍କସ୍ କରିଛୁ। ବର୍ତ୍ତମାନ ଏଇ ରେଷ୍ଟୋରେସନ୍, ଆମେ କମ୍ୟୁନିକେସନ୍ ରେଷ୍ଟୋର କରିବା ପାଇଁ ଆମେ ଡିସ୍କସନ୍ କରିଛୁ। ସାର୍ଙ୍କୁ ବର୍ତ୍ତମାନ ଜଣାଯାଇଛି, କଲେକ୍ଟର ସାର୍ଙ୍କୁ ଜଣାଯାଇଛି ଏବଂ ବର୍ତ୍ତମାନ ସିଏସ୍ଓଙ୍କ ଅଫିସରୁ ଏସିଏସ୍ଓ ବି ଆସୁଛନ୍ତି, ତାଙ୍କର ଡିସ୍କସ୍ କରିବେ। ପରବର୍ତ୍ତୀ ଡିପାର୍ଟମେଣ୍ଟଲି ପଦକ୍ଷେପ ଯାହା ନିଆଯାଇପାରିବ, କେମିତି ଫର୍ଦର ଲିଫ୍ଟିଂ ହେବ ବା ଇରେଗୁଲାରିଟିରେ କେମିତି ବା ସେମାନେ ଇନକ୍ୱାରି କରାଇବେ, ତାର ଡିପାର୍ଟମେଣ୍ଟଲି ତାର ୱେରେ ଆମେ ମାନେ ପ୍ରୋସିଡ୍ କରିବେ।
ଚାଷୀମାନଙ୍କ ସମସ୍ୟା ଥିଲା ତାଙ୍କର ଯେତିକି ଟୋକନ ମିଳିଛି ସେତିକି ଧାନ ମିଳିବା ପାଇଁ। ଆଡ଼ିସନାଲ ଲିଫ୍ଟିଂ କରୁନାହାନ୍ତି, ସେ ଯେତିକି ଟୋକନଟା ମିଳିଛି ସେ ଧାର୍ଯ୍ୟ ଟୋକନର ଧାନ ଦେବା ପାଇଁ, କିନ୍ତୁ ପ୍ରକୃତରେ ତାରୁ କମ୍ ଧାନ ଆଇଛି।
ଆଚ୍ଛା, ତାଙ୍କ ମଣ୍ଡିରେ ତାଙ୍କର ଟାର୍ଗେଟ୍ ଆସାଇନ୍ ହେଇଥାଏ, ପର୍ଟିକୁଲାର କେତେ କ୍ୱିଣ୍ଟାଲ ତାଙ୍କର ଥାଏ, ସେ ବିଷୟରେ ଡିଟେଲ ବିଶଦ ଭାବରେ ବିବରଣୀ ଆପଣଙ୍କୁ ଏସିଏସ୍ ବା ସିଏସ୍ଓ ମହୋଦୟ ଦେଇପାରିବେ। ସେ ଆସୁଛନ୍ତି, ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଡିସ୍କସନ୍ କରି ସେ ବହୁତ ଜଲ୍ଦି ସର୍ଟ ଆଉଟ୍ କରିଦେବେ ମୁଁ ଆଶା।
ଘର କ'ଣ ହେଇଛି ସୋସାଇଟି ଉପରେ ଆଜି ଯେଉଁ ରାସ୍ତାରୋକ କରିଛନ୍ତି?
ପିଙ୍ଗୁଆ। ସୋସାଇଟି ଉପରେ କଥା କ'ଣ, ଆମର ଯେତିକି ଅନଲାଇନ୍ ହେଇଥିଲା ସେତିକିରେ ଅନଲାଇନ୍ ବର୍ତ୍ତମାନ ସୁଦ୍ଧା ଧାନ ଯାଇପାରିନାହିଁ। ଆମର ମିନିମମ୍ 250 ପାଖାପାଖି ଚାଷୀ ଅଛନ୍ତି, 290 ପାଖାପାଖି ଚାଷୀ ଅଛନ୍ତି। ସେଥିରୁ ଆମର 400 କେତେ ଚାଷୀ ଗଲେଣି ଭାରି। ଆଉ ଗୋଟେ କହିବା କଥା, ବିଗତ ଯେଉଁ ଆମର ଥିଲେ ଗୋଲା ସେକ୍ରେଟାରୀ ଲିପି ମ୍ୟାଡ଼ାମ୍, ତାଙ୍କର ଭଲ ନାଁଟା ମୁଁ ଅବଶ୍ୟ କହିପାରିବିନି, ପ୍ରଜ୍ଞା ପ୍ରିୟଦର୍ଶିନୀ ପ୍ରଧାନ, ସିଏ ବାହା ହେଇଛନ୍ତି ଆମର ତେଲି ଘରେ। ଆଉ ଗୋଟେ କଥା କହିବାର ଅଛି, ତାଙ୍କର ଯେହେତୁ ସେ ସେକ୍ରେଟାରୀ ଅଛନ୍ତି, ତାଙ୍କ ବାପା ନାଁରେ ଅନଲାଇନ୍ ହେଇଛି, ତାଙ୍କ ମା ନାଁରେ ଅନଲାଇନ୍ ହେଇଛି, ତାଙ୍କ ଭାଇ ନାଁରେ ଅନଲାଇନ୍ ହେଇଛି, ତାଙ୍କ ସ୍ୱାମୀଙ୍କ ନାଁରେ ଅନଲାଇନ୍ ହେଇଛି, ତାଙ୍କ ନାଁରେ ଅନଲାଇନ୍ ହେଇଛି, ତାଙ୍କ ଶ୍ୱଶୁରଙ୍କ ନାଁରେ ଅନଲାଇନ୍ ହେଇଛି, ତାଙ୍କ ଖୁଡ଼ି ଶାଶୁ କ'ଣ ହେବ କକାସୁର ଯିଏ ଅଛନ୍ତି ତାଙ୍କ ନାଁରେ ଅନଲାଇନ୍ ହେଇଛି ଏବଂ ତାଙ୍କ ଭାଇ ଭଳିଆ ପଡ଼ୋଶୀ ବି ଅନଲାଇନ୍ ହେଇଛି।
କ'ଣ ଡିମାଣ୍ଡ ରଖିଛନ୍ତି ସରକାର ପାଖରେ, ନହେଲେ ରାସ୍ତାରୋକ ହଟେଇବେନି?
ଡିମାଣ୍ଡ ଆମର ଅଛି, ଆମ ଚାଷୀ ଭାଇ ଯେଉଁ 250 ରହିଲେ, ଯଦି ସୁରୁଖୁରୁରେ ତାଙ୍କ ଧାନଟା ଦିଆଯାଉ, ଆମ ଚାଷୀ ବନ୍ଧୁ ଆମେ ବହୁତ ଖୁସି ହେବୁ। ନଚେତ ଆମେ ଏଠି ଆପଣ ଦିନେ ହଉ 2 ଦିନ ଆମେ ଏଠି ପଡ଼ି ରହିବୁ।
ଆଜି ଏଠି ଯେଉଁ 28 ମାଇଲ ଯେଉଁ ରାସ୍ତାରେ କରାହେଇଛି, ଚାଷୀମାନେ ତାଙ୍କର ଧାନ ଦେଇପାରୁନାହାନ୍ତି, ରାସ୍ତାରେ କରୁଛନ୍ତି, ତାପରେ କ'ଣ କହିବେ, କେମିତି କ'ଣ ସେ ଆଉ ଉଠିବ?
ଆମେ ତ ଚାଷୀମାନଙ୍କ ସହିତ ବର୍ତ୍ତମାନ ଆସିକି କଥାବାର୍ତ୍ତା କରୁଥିଲୁ। ତାଙ୍କର ମେନଲି ଅସୁବିଧା ରହୁଛି କି ସେ କହୁଛନ୍ତି ଅନିୟମିତତା ହେଇଛି, ତଳ ନମ୍ବର ଥିବା ଲୋକ ପାଇଯାଇଛନ୍ତି, ଆଉ କିଛି ଚାଷୀମାନଙ୍କର ଧାନ ମଧ୍ୟ ଉଠିପାରିନି। ତାଙ୍କର ମେନଲି ଦୁଇଟି ଯେଉଁ ରହିଛି କମ୍ପ୍ଲେନ୍ ବା ଗ୍ରିଭେନ୍ସ ରହିଛି। ଆମର ଏସିଏସ୍ଓ ଆସୁଛନ୍ତି, ଆମେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛୁ, ସିଏସ୍ଓଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରେଇବୁ। ସିଏସ୍ଓ ଯଦି ଚାହିଁବେ ଏକ୍ସଟ୍ରା ଆଉ କୁପନ୍ କିଛି ଆଲୋକେଟ୍ କଲେ ତାଙ୍କ ଧାନ ଉଠିପାରିବ। ପ୍ଲସ୍
ସାହୁ, ପିତା ବାଇଧର ସାହୁ, ଗ୍ରାମ ହେଲା ପିଙ୍ଗୁଆ।
କ'ଣ ହେଇଛି ସମସ୍ୟା ଆପଣ ଆଜି ଯେଉଁ ରାସ୍ତା କରିଛନ୍ତି?
ଆଜ୍ଞା, 4 ଏକର ଜମି ଚାଷ କରିଥିଲି। 4 ଏକରରୁ ଅନଲାଇନ୍ କରିଥିଲି, ସେ ମୋତେ 1.5 ଏକର ଟୋଟାଲ୍ ଦେଇଛି। 1.5 ଏକରକୁ 19 କୁଇଣ୍ଟାଲ ଧାନ ମୋତେ ଦେଲା। 19 କୁଇଣ୍ଟାଲ ଧାନଟା ନବ ବୋଲି ସେ ଆଜି ହେଲେ ଅନଲାଇନ୍ ମୁଁ କରିଥିଲି 623 ନମ୍ବର, ମୋର କ୍ୟାନସେଲ୍ ହେଇଗଲାଣି। ମୁଁ ବର୍ତ୍ତମାନ ଧାନ ଖଣ୍ଡେ ବିକ୍ରି କରିପାରୁନି।
କାହାକୁ ଦୋଷ ଦେବେ?
ଆଜ୍ଞା, ସିଏ ସବୁ ଦୋଷ, ସେକ୍ରେଟାରୀଟା ପକ୍କା ଦୋଷ। ଆଉ ଯେଉଁ ତାଙ୍କର ମେମ୍ବରମାନେ ଅଛନ୍ତି, ସେମାନେ ନିଜେ ନିଜେ ଶହେ ଶହେ କୁଇଣ୍ଟାଲ ଧାନ ଦେଇଛନ୍ତି।